ମାର୍କେଟ ବିଲ୍ଡିଂ ଭିତରେ ଉତ୍ପାତ ମଚାଇଥିବା ଯୁବକଙ୍କୁ ମହଙ୍ଗା ପଡ଼ିଛି ଆକ୍ରମଣ। ସେମାନଙ୍କ ବିରୋଧରେ ଦଙ୍ଗା ମାମଲା ରୁଜୁ ହୋଇଛି। ଜେଏନ୍ୟୁ ଷ୍ଟାଇଲରେ ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଯୁବକଙ୍କ ଆକ୍ରମଣ ଘଟଣାରେ ଦଙ୍ଗା ଭଳି ସାଂଘାତିକ ମାମଲା ରୁଜୁ କରିଛି commissionerate police. Police commissioner Sudhanshu Sarangi ଏହି ସୂଚନା ଦେଇଛନ୍ତି। ମାର୍କେଟ ବିଲ୍ଡିଂ ଆକ୍ରମଣ ଘଟଣାରେ 30 ଜଣ ସମ୍ପୃକ୍ତ ଥିଲେ। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ 18 ଜଣଙ୍କୁ ଗିରଫ କରାଯାଇସାରିଛି। ତେବେ ଅଭିଯୁକ୍ତମାନେ କୌଣସି ଦଳ ବା ସଂଗଠନର ନୁହନ୍ତି, ବରଂ ସେମାନଙ୍କ ଭିତରେ 12 ଜଣ ନାବାଳକ ରହିଛନ୍ତି ଓ 6 ସାବାଳକ ରହିଥିଲେ ଏବଂ ସମସ୍ତେ ସ୍କୁଲ ପିଲା ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଗତକାଲି ମାରପିଟ ପରେ ଘଟଣାସ୍ଥଳରୁ 2 ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଗୋପୀ, ଚିଣ୍ଟୁ ଓ ପ୍ରୀତମ। ଏନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଘଟିଥିବା ଘଟଣାକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛୁ। ଘଟଣା ଘଟିଲା ପରେ ବର୍ତ୍ତମାନ ଗୋଟେ ପୁଲିସ କେସ୍ ରୁଜୁ ହେଇଛି। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଜାଣିପାରୁଛୁ, ସେଥିରେ ପାଖାପାଖି 30 ଜଣ ପିଲା ସମ୍ପୃକ୍ତ ଥିଲେ। ତାଙ୍କ ଭିତରୁ 21 ଜଣଙ୍କୁ ଆମେ ଚିହ୍ନଟ କରିପାରିଛୁ ବର୍ତ୍ତମାନ ଯାଏଁ, ଆଉ 8-9 ଜଣ ଚିହ୍ନଟ ହେବାକୁ ବାକି ଅଛନ୍ତି। 18 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ଭିତରୁ 12 ଜଣ ହେଲେ ନାବାଳକ ବା children in conflict with law, ବାକି 6 ଜଣ ହେଲେ ସାବାଳକ। ସେମାନଙ୍କ ନାଁ ହେଲା ମାଧବ ପ୍ରଧାନ, ରବୀନ୍ଦ୍ର ନାୟକ, ଚନ୍ଦନ ଦାସ, କେ ସନ୍ତୋଷ କୁମାର, ପ୍ରିୟରଞ୍ଜନ ଦାସ ଆଉ ବିଶ୍ୱନାଥ ପ୍ରଧାନ। ଦଙ୍ଗା, ସର୍ବସାଧାରଣରେ ହିଂସା, ସାଧାରଣ ଶୃଙ୍ଖଳା ଭଙ୍ଗ କରିବା ଇତ୍ୟାଦିରେ ମକଦ୍ଦମା ରୁଜୁ ହେଇଛି। ଆମେ ଉଦ୍ୟମ କରୁଛୁ ବାକି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏବଂ ଏ ସଂକ୍ରାନ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ଗ୍ୟାଙ୍ଗ ବା ଦଳର ନୁହେଁ। ସେମାନଙ୍କର ଗୋଟେ ପୂର୍ବଦିନ ଗୋଟେ ବଚସା ହେଇଥିଲା। ସେ ବଚସାରେ ଭାଇ ଭଉଣୀ ଦୁଇ ଜଣ ଯେ ଗୋଟେ ଘଣ୍ଟା ଦୋକାନରେ କିଣୁଥିଲେ, ତାଙ୍କର ଘଣ୍ଟା ଦୋକାନ ସେଥିରେ ବିବାଦ ହେଇଥିଲା। ସେ ବିବାଦଟା ସେମାନେ ଥାନାକୁ ଆସିଥିଲେ ଏବଂ ସେମାନଙ୍କ ଭିତରେ କମ୍ପ୍ରମାଇଜ ହେଇଯାଇଥିଲା। କିନ୍ତୁ ସେଠି ଗୋପୀ ବୋଲି ଗୋଟେ ପିଲା, ଯାହାର ସେ ଘଣ୍ଟା କିଣା ସେଥିରେ କିଛି ସମ୍ପର୍କ ନଥିଲା, ତାଙ୍କର ବିବାଦ ହେଲା। ସେ ଗୋପୀ ଏବଂ ତାର ସାଙ୍ଗରେ ଚିଣ୍ଟୁ ମହାନ୍ତି ଆଉ କିଛି ପିଲା ଆସିକିରି ଗଣ୍ଡଗୋଳ କରିଛନ୍ତି। ବେଶୀ ପିଲା ହେଉଛନ୍ତି ସ୍କୁଲ ପିଲା, ଅଳ୍ପ ବୟସର ପିଲା।
ତେବେ ପୁରା ସୂଚନା ଯାହା ରହିଛି ବର୍ତ୍ତମାନ ସମୟରେ, ଗୁରୁବାର ୟୁନିଟ୍ 4 ଅଞ୍ଚଳରେ ଜଣେ ଯୁବତୀ ତାଙ୍କ ଭାଇଙ୍କ ସହ ୟୁନିଟ୍ 2 ମାର୍କେଟ ବିଲ୍ଡିଂକୁ ଆସିଥିଲେ। ୟୁନିଟ୍ 4 ଅଞ୍ଚଳର ଯୁବତୀ ଥିଲେ। ମାର୍କେଟିଂ କରିବା ପରେ କେଶରୀ ମଲ୍ ସାମ୍ନାରେ ଘଣ୍ଟା ଦୋକାନ କରିଥିବା ଅମୋଦ କୁମାର ସାହାଙ୍କ ଦୋକାନରୁ ଘଣ୍ଟା କିଣିଥିଲେ। ତେବେ ଘଣ୍ଟା କିଣାକୁ ନେଇ ମୁଲଚାଲ ଭିତରେ ଯୁବତୀ ଓ ଘଣ୍ଟା ଦୋକାନୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଯୁବତୀଙ୍କ ସହିତ ତାଙ୍କର ଯିଏ ସମ୍ପର୍କୀୟ ଭାଇ ଥିଲେ, ଏହାର ପ୍ରତିବାଦ କରିବାରୁ ଉଠା ଦୋକାନୀ ମିଳିତ ଭାବରେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ଯୁବକ ଜଣକ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୁଲିସ କେତେକ ଉଠା ଦୋକାନୀଙ୍କୁ ଥାନାରେ ଅଟକ ରଖି ପରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ଉତ୍କ୍ଷିପ୍ତ ହୋଇ ଏହି ପୁରା ଘଟଣା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିଲା। ତେବେ ଏହି ଘଣ୍ଟା କିଣାର ବିବାଦରେ ସମ୍ପୃକ୍ତ ନଥିବା ଆଉ କିଛି ବ୍ୟକ୍ତି ସେହି ଦୋକାନୀଙ୍କ ସହିତ ବଚସା କରିବାକୁ ଚାଲି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ଉଗ୍ର ରୂପ ଧାରଣ କରିଥିବା ନେଇ ପୁଲିସ କମିଶନର ସୂଚନା ଦେଉଛନ୍ତି।